ରାମନଗରୀ ଅଯୋଧ୍ୟାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଯୋଧ୍ୟା ଧାମ ରେଲୱେ ଷ୍ଟେସନର ଲୋକାର୍ପଣ ସହ 6 ବନ୍ଦେ ଭାରତ ଏବଂ 2 ଅମୃତ ଭାରତ ଟ୍ରେନ୍ର କଲେ ଶୁଭାରମ୍ଭ। ସହରରେ ମୋଦିଙ୍କର ରୋଡ ଶୋ କିଛି ସମୟ ପରେ ଉଦ୍ଘାଟନ କରି ନୂଆ ଏୟାରପୋର୍ଟ। ମୋଦିଙ୍କ ସ୍ୱାଗତ ପାଇଁ ଫୁଲରେ ସଜେଇ ହୋଇଛି ଅଯୋଧ୍ୟା। ସାଂସ୍କୃତିକ କାର୍ଯ୍ୟକ୍ରମରେ ଝୁମୁଛି ପୁରା ନଗରୀ। ରାସ୍ତାଘାଟଠୁ ଆରମ୍ଭ କରି ଷ୍ଟେସନ, ଏୟାରପୋର୍ଟ ନୂଆ ରୂପରେ ଝଟକୁଛି। 15,000 କୋଟିର ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ। ବିଜେପିର ଓଡ଼ିଶା ଦଖଲ ରଣନୀତି। ରାଜ୍ୟ କାର୍ଯ୍ୟାଳୟରେ ହେଲା ଦଳର ପଦାଧିକାରୀ ଏବଂ ଜିଲ୍ଲା ସଭାପତି ବୈଠକ। ଦିଲ୍ଲୀରେ ପ୍ରସ୍ତୁତ ପ୍ଲାନ୍ର କାର୍ଯ୍ୟକାରିତା ପାଇଁ ହେଲା ଆଲୋଚନା। 24 ନିର୍ବାଚନରେ ବିଜେଡି ସହ ଜୋରଦାର ଟକ୍କର ହେବ କହିଲେ କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ। ରାୟଗଡ଼ା ମା ଗୃହ ୱାର୍ଡେନ ଲକ୍ଷ୍ମୀ ମାଝୀ ହତ୍ୟା ପଛରେ କିଏ? ପ୍ରମାଣ ନଷ୍ଟ ପାଇଁ ସାନିଟାଇଜର ପକାଇ ଜାଳି ଦେଇଥିବା କ୍ରାଇମବ୍ରାଞ୍ଚକୁ ପ୍ରାଥମିକ ତଦନ୍ତରୁ ସୂଚନା। ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତଦନ୍ତ, ସହଯୋଗୀଙ୍କୁ ଚାଲିଛି ପଚରାଉଚରା। ବିଳମ୍ବରେ ଅଫିସ ଆସିଲେ ବନ୍ଦ ହେବ ଦରମା। ବିଏମ୍ସି ମୁଖ୍ୟ ଅଫିସରେ କର୍ମଚାରୀଙ୍କର ପାଇଁ କଠୋର ଗାଇଡଲାଇନ ଜାରି କଲେ କମିଶନର। 9:45ରୁ 10:15 ଭିତରେ ଅଫିସରେ ପହଞ୍ଚିବାକୁ ନିର୍ଦ୍ଦେଶ। ସକାଳ 10ଟା ପରେ ଆସିଲେ ଲାଗୁ ହେବ ନୋ ୱାର୍କ ନୋ ପେ ନୀତି। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ଦର୍ଶନ ପାଇଁ ନୂଆ ବ୍ୟବସ୍ଥା। ବଡ଼ଦାଣ୍ଡରେ ନିର୍ମାଣ ଚାଲିଛି ଶୀତତାପ ନିୟନ୍ତ୍ରିତ ସେଡ୍। ଅପେକ୍ଷାରତ ଭକ୍ତଙ୍କ ପାଇଁ ରହିଛି ବସିବା ବ୍ୟବସ୍ଥା। ଏକାଥରକେ 10ଟି ଧାଡ଼ିରେ ଯାଇପାରିବେ 3000 ଶ୍ରଦ୍ଧାଳୁ। ଥଣ୍ଡା କାଶ ହେଲେ ଘରେ ରୁହନ୍ତୁ। କରୋନା ସଂକ୍ରମଣ ବଢୁଥିବାରୁ ଗହଳିକୁ ଗଲେ କିମ୍ବା ବହୁବିଧ ରୋଗୀ ମାସ୍କ ପିନ୍ଧିବାକୁ ପରାମର୍ଶ ଦେଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ରାଜ୍ୟରେ 24 ଘଣ୍ଟାରେ ଆଉ ଜଣେ ରୋଗୀ ଚିହ୍ନଟ ସହ 14ରେ ପହଞ୍ଚିଲା ଆକ୍ରାନ୍ତଙ୍କ ସଂଖ୍ୟା। ନୂଆବର୍ଷରେ ପୁଣି ଇତିହାସ ରଚିବାକୁ ଯାଉଛି ଇସ୍ରୋ। ବ୍ରହ୍ମାଣ୍ଡର 50ଟି ଉଜ୍ଜ୍ୱଳ ଉତ୍ସର ଅଧ୍ୟୟନ ପାଇଁ ମହାକାଶକୁ ପଠାଇବ ସାଟେଲାଇଟ୍। ଆକାଶଗଙ୍ଗା, ରେଡିଏସନ ପଲସର ସମେତ ବ୍ଲାକ୍ ହୋଲ୍ର କରିବ ଷ୍ଟଡି। ଜାନୁଆରୀ 1 ସକାଳ 9ଟାରେ ହେବ ଉତ୍କ୍ଷେପଣ।